ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ଚାହିଁବେ ଆପଣଙ୍କର ଏହି ରଜ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ, ମାନେ କର୍କଟ ରାଶିର ଜୀବନରେ କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କ'ଣ ଶୁଭ ଫଳ ଦେଉଛି ନା ଅଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ତାହା ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। କାହିଁକିନା ଏହି ରଜ ସଂକ୍ରାନ୍ତି ପରଠାରୁ ଗ୍ରହମାନଙ୍କର ଚଳନରେ ବଡ଼ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି, ଯାହାକି ସୂର୍ଯ୍ୟ ତାଙ୍କ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ଫଳରେ ସମସ୍ତ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ପଡ଼ିବା ପାଇଁ ଯାଉଛି। ଆପଣଙ୍କର ମଧ୍ୟ ପଡ଼ିବ ନିଶ୍ଚୟ, ଜୀବନରେ କିଛି ନା କିଛି ପ୍ରଭାବ ପଡ଼ିବା ପାଇଁ ଯିବ। ତେଣୁ ପୂର୍ବରୁ ଯାହା ଆମେ ସମସ୍ୟା ଥିଲା ଶିକ୍ଷାକୁ ନେଇକି, ସ୍ୱାସ୍ଥ୍ୟକୁ ନେଇକି, ବୈବାହିକ ଜୀବନକୁ ନେଇକି, ପ୍ରେମ ଜୀବନ ସମ୍ପର୍କରେ, ବାଣିଜ୍ୟ ସମ୍ପର୍କରେ, କ୍ୟାରିୟର ସମ୍ପର୍କରେ, ଭାଗ୍ୟ ସମ୍ପର୍କରେ, ସେ ବିଷୟରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଏବଂ ତେଣୁ ମୋ ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ମୁଁ ଆପଣଙ୍କୁ ଏହାର ପ୍ରତିକାର ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ଲାଗେ ଲାଇକ୍ ଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଆପଣଙ୍କ ମତାମତ ଲେଖନ୍ତୁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। କର୍କଟ ରାଶି ଗ୍ରହମାନଙ୍କର ସ୍ଥିତି କେମିତି ଅଛି ଜାଣିବା। ଚତୁର୍ଥ ରାଶି ହେଉଛି କର୍କଟ ରାଶି। ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦ୍ୱିତୀୟରେ କେତୁ, ଅଷ୍ଟମରେ ରାହୁ, ନବମରେ ଶନି ଅବସ୍ଥାନ କରିଛନ୍ତି, ଦଶମରେ ଶୁକ୍ର ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ବୁଧ ଓ ସୂର୍ଯ୍ୟ ସହିତ ମିଶି, ଦର୍ଶକ ବନ୍ଧୁ ଲକ୍ଷ୍ୟ ରଖନ୍ତୁ, ଏକାଦଶ ଗୃହରେ ଆପଣଙ୍କର ବୁଧ ଓ ସୂର୍ଯ୍ୟ ଦୁଇଟା ଯାକ ମିଶିକିରି ଅବସ୍ଥାପନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ବୃହସ୍ପତି, ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆସନ୍ତୁ ଜାଣିବା ଏଥରକ ସ୍ୱାସ୍ଥ୍ୟ କେମିତି ରହୁଛି ଏ ମାସରେ, ହେଲ୍ଥ କିପରି ରହିବ। ପ୍ରଥମ ଘର ସବୁବେଳେ କହିଆସିଛି ଦର୍ଶକ ବନ୍ଧୁ, ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର ଘର। ସ୍ୱାସ୍ଥ୍ୟର ଲର୍ଡ଼ ହେଉଛନ୍ତି ଚନ୍ଦ୍ରମା, କିନ୍ତୁ ଏଠି ଚନ୍ଦ୍ରମାଙ୍କ ଜାଗାରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ବୃହସ୍ପତି ଦ୍ୱାଦଶ ଘରରେ ଅଛନ୍ତି। ବୃହସ୍ପତି ଦ୍ୱାଦଶ ଘରରେ ଅଛନ୍ତି, ଏଠି ଦେଖିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ସୂର୍ଯ୍ୟ ଯିଏକି ସେକେଣ୍ଡ ଲର୍ଡ଼, ଆମେ ଦ୍ୱିତୀୟ ସ୍ୱାମୀ ବୋଲି କହିଥାଉ ସୂର୍ଯ୍ୟଙ୍କୁ, ସେ ବି ଚାଲିଯିବେ ହେଲ୍ଥ ଘରକୁ। ଏଠି ଆମକୁ ଦୁଇଟି କଥା ଜାଣିବାକୁ ହେବ। ଗୁରୁ ବୃହସ୍ପତି ଦୁର୍ବଳ ରହିବେ ଏବଂ ଖରାପରେ ଅଛନ୍ତି। ଗୁରୁ ବୃହସ୍ପତି ଯେତେବେଳେ ଖରାପରେ ଥାଆନ୍ତି, ସିଏ ପୁଣି 7 ଜୁନ ପର୍ଯ୍ୟନ୍ତ ରହିବେ। ଇଏ ଫ୍ୟାଟ୍ର କାରକ ଗ୍ରହ ହୋଇଥାନ୍ତି, ଫ୍ୟାଟ୍ର କାରକ ଗ୍ରହ ମନାଯାଇଥାଏ। ଆପଣଙ୍କର ବିପି ସମସ୍ୟା, ଡାଇବେଟିସ୍, ଖାଇବା ପିଇବାରେ ଏବଂ ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା, ଲିଭର ଜନିତ ବିଭିନ୍ନ ପ୍ରକାର ଆସିଡ଼ିଟି, ଏସବୁ ସମସ୍ୟା ଆପଣଙ୍କୁ ଦେଖାଦେବ। ଆପଣଙ୍କର ଗୁରୁ ଦ୍ୱାଦଶରେ ଅଛନ୍ତି। ମୁଁ କେବଳ ଜୁନ୍ ମାସ କଥା କହୁନି, ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବେ। ତେଣୁକରି ଆପଣ ଏସବୁରେ ଖାଇବା ପିଇବାରେ, ଖାସ୍ କରି ଖାଇବା ପିଇବାରେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ତେଲ ମସଲାଯୁକ୍ତ ଖାଦ୍ୟ କମ୍ କରନ୍ତୁ, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। କାହିଁକିନା ଏଠି ଗୁରୁ ନୀଚରେ ଅଛନ୍ତି, ଭଲରେ ନାହାନ୍ତି। ଲିଭର ଜନିତ, ବିପି, ଡାଇବେଟିସ୍ ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। ତେଣୁକରି ଆପଣ ଖାଦ୍ୟ ପ୍ରତି ଯେତେ ଧ୍ୟାନ ଦେବେ, ଆପଣ ପାଇଁ ବହୁତ ଉନ୍ନତ ରହିବ। ଆସନ୍ତୁ ଶିକ୍ଷା ବିଦ୍ୟାର୍ଥୀଙ୍କ ପାଇଁ କେମିତି ରହିବ ଚର୍ଚ୍ଚା କରିନେବା। ଫିଫ୍ଥ ହାଉସ୍, ପଞ୍ଚମ ଗୃହର ସ୍ୱାମୀ ମଙ୍ଗଳ ହୋଇଥାନ୍ତି। ସେ ଅଛନ୍ତି ପ୍ରଥମ ଘରେ ବିରାଜମାନ ଅଛନ୍ତି, ଭଲ ଅଛି। ଦ୍ୱିତୀୟକୁ ଯିବେ, କେବେ ଯିବେ? 7 ଜୁନକୁ ଯିବେ। ସେ ପୁଣି ଦେଖିବେ ଚତୁର୍ଥ ଦୃଷ୍ଟିକୁ, ନିଜ ଗୃହକୁ ଦେଖିବେ 7 ଜୁନ ପରେ। ବୁଧ ଦୃଷ୍ଟି ମଧ୍ୟ ଅଛନ୍ତି 6 ଜୁନ ପର୍ଯ୍ୟନ୍ତ, 15 ଜୁନ ପର୍ଯ୍ୟନ୍ତ। 15 ଜୁନ ପରେ ସୂର୍ଯ୍ୟ ଦେଖିବେ। ଶନିଙ୍କ ଦୃଷ୍ଟି ନାହିଁ, ରାହୁଙ୍କ ଦୃଷ୍ଟି ମଧ୍ୟ ନାହିଁ।
ତେଣୁକରି ଦେଖାଯାଏ ତ 7 ଜୁନ୍ ପରେ ଆପଣଙ୍କର ଶିକ୍ଷା ବହୁତ ଉନ୍ନତମାନର ରହିବ। ଯଦି ଆପଣ କୌଣସି ଏକ୍ଜାମ୍, ଖାସ କରି ଏକ୍ଜାମ୍ 7 ଜୁନ୍ ପରେ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, 7 ଜୁନ୍ ପରେ ହିଁ ବେଟର୍ ରହିବ। କିନ୍ତୁ 7 ଜୁନ୍ ପର୍ଯ୍ୟନ୍ତ ଟିକେ ଖରାପ ରହିଛି। ଯେହେତୁ 7 ଜୁନ୍ ପରେ ମଙ୍ଗଳ ନିଜ ସ୍ଥାନକୁ ଦେଖିବେ, ତେଣୁକରି ନିଜ ଗୃହକୁ କେହି ଖରାପରେ ଦେଖନ୍ତି ନାହିଁ। ଆମେ ଯେତେବେଳେ ଆମେ ଘରକୁ ଦେଖିବା, ଆମେ କ'ଣ ଖରାପ ଦୃଷ୍ଟି ପକାଉ କି? ତେଣୁକରି ମଙ୍ଗଳ ଯେହେତୁ ତାଙ୍କ ନିଜ ଘରକୁ ଆସୁଛନ୍ତି 7 ଜୁନ୍ ପରେ, ନିଶ୍ଚିତ ଭଲ କରିବେ, କିଛି ଚିନ୍ତା ନାହିଁ। ଓଭରଅଲ୍ ଦେଖିବାକୁ ଗଲେ 7 ଜୁନ୍ ପରେ ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିବ। ଆସନ୍ତୁ ଜାଣିବା ପ୍ରେମ ଜୀବନ ସମ୍ପର୍କରେ। ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ ଏ ମାସରେ? ପଞ୍ଚମ ଗୃହ ହୋଇଥାଏ ବନ୍ଧୁ ଆମର ଲଭ୍ ରିଲେସନ୍ର। ଏଥରକ ଦେଖାଯିବ ତ ମଙ୍ଗଳ ନୀଚରେ ଅବସ୍ଥାପନ କରିଛନ୍ତି। ମଙ୍ଗଳ ନୀଚରେ ଯେହେତୁ ଅଛନ୍ତି, ସେ ପୁଣି କେବେ? 7 ଜୁନ୍ ପର୍ଯ୍ୟନ୍ତ। 7 ଜୁନ୍ ପର୍ଯ୍ୟନ୍ତ ଟିକେ ଫ୍ଲାକ୍ଚୁଏସନ୍, ମୁଡ଼ି ସ୍ୱଭାବର ପାର୍ଟନର ଟିକେ ରହିବେ। ତେଣୁକରି ଆପଣ ଟିକେ ସଂଯମ ରକ୍ଷା କରନ୍ତୁ। କିନ୍ତୁ 7 ଜୁନ୍ ପରେ ଲଭ୍ ରିଲେସନ୍ ବହୁତ ଭଲ ଦେଖାଯାଉଛି, ଯେହେତୁ ମଙ୍ଗଳ ଯାଉଛନ୍ତି ସେ ସ୍ଥାନକୁ। 7 ଜୁନ୍ ପରେ ଆସିଲେ ଆପଣଙ୍କର, କିନ୍ତୁ ସେଠି ଆପଣଙ୍କୁ 7 ଜୁନ୍ ପରେ ଆପଣଙ୍କ ପାର୍ଟନରର ଟିକେ ଆଟିଚ୍ୟୁଡ଼୍, ନିଜ ଭିତରେ ଆଟିଚ୍ୟୁଡ଼୍, ଟିକେ ରାଗିଯିବା ସ୍ୱଭାବର, ଏସବୁ ନେଚର ଟିକେ ଦେଖାଯାଇପାରେ। କିନ୍ତୁ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣ ନିଜର ସଂଯମତା ରକ୍ଷା କରନ୍ତୁ, ତାହେଲେ ଯାଇ ଆପଣଙ୍କ ଭିତରେ ବୁଝାମଣା ଠିକ୍ ରହିବ। ଦେଖାଯାଇବ ତ ଏ ମାସରେ ଆପଣଙ୍କର 70% ଲଭ୍ ରିଲେସନ୍ ଭଲରେ ରହିବ। 70% ଭଲ ଅଛି, କିଛି କଥା ନାହିଁ। ଆସନ୍ତୁ ଜାଣିବା ବୈବାହିକ ଜୀବନ ବିଷୟରେ। ମ୍ୟାରେଡ଼ ଲାଇଫ୍ ଆପଣଙ୍କର କେମିତି କଟିବ ଏ ମାସରେ? ସପ୍ତମ ଘର, ସେଭେନ୍ଥ ହାଉସ୍ ହେଇଥାଏ ମ୍ୟାରେଡ଼ ଲାଇଫ୍ର। ସପ୍ତମ ଭାବର ସ୍ୱାମୀ ଶନି ହୋଇଥାନ୍ତି। ଶନି ଏଠି ନବମ ସ୍ଥାନରେ ଅଛନ୍ତି। ଶନି ନବମ ଗୃହରେ ଅଛନ୍ତି। ଶନିଙ୍କର ଢେୟା ମଧ୍ୟ ସମାପ୍ତ ହୋଇସାରିଛି, ଚିନ୍ତା କରିବାର କିଛି ନାହିଁ। ପୂର୍ବରୁ ଥିଲେ ଅଷ୍ଟମ ସ୍ଥାନରେ, କିନ୍ତୁ ଏବେ ଦେଖୁଛନ୍ତି ନବମ ସ୍ଥାନକୁ। ପୂର୍ବରୁ ଦେଖୁଥିବେ, ଯେକୌଣସି ସମସ୍ୟା ଆପଣଙ୍କ ଭିତରେ ଥିବ କିମ୍ବା ପାର୍ଟନରଙ୍କ ଭିତରେ ଯେଉଁ ହେଲ୍ଥ ସମସ୍ୟା ମଧ୍ୟ ଥିବ, ଚାକିରି କ୍ଷେତ୍ରରେ ମଧ୍ୟ ସମସ୍ୟା ଥିବ, ସେସବୁ ଏବେ ସମାଧାନ ହେବାକୁ ଯାଉଛି, ଯେହେତୁ ନବମ ସ୍ଥାନରେ ଅଛନ୍ତି। ଆପଣ ଦେଖିଥିବେ, ଆପଣ ନିଜେ ଚିନ୍ତା କରନ୍ତୁ, 31 ମାର୍ଚ୍ଚ ପରେ ଯଦି କିଛି ପରିବର୍ତ୍ତନ ଘଟିନି, ସେଇଟା ଏବେ ଘଟିବାକୁ ଯାଉଛି। ଆପଣ ଲେଖି ନିଅନ୍ତୁ, ଆପଣଙ୍କ ପାର୍ଟନରର ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ, ନିଜର ପ୍ରମୋସନ୍ ହେଇପାରେ, ଆଉ ନିଜ ଭିତରେ ବୁଝାମଣା ସବୁ ଠିକ୍ ହେଇଯିବ। ଦେଖିବେ, କିଛି ଯୁକ୍ତିତର୍କ, କିଛି ଆର୍ଗୁମେଣ୍ଟ ଚାଲିଥିବ, ସେ ବର୍ତ୍ତମାନ ଧୀରେ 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 ସମସ୍ୟା ସବୁ ସମାଧାନ ହେବାକୁ ଯାଉଛି। 7 ଜୁନ୍ ପରେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବହୁତ ବଢ଼ିଆ ରହିବ। ଏଠି ବହୁତ ଭଲ ଦେଖାଯାଉଛି। ଯଦି ଦୁଇ ଜଣ କେଉଁଠି ପ୍ଲାନିଂ କରିଥିଲେ, ସେଇଟା ହେଇପାରୁନଥିଲା ବୁଲିବା ପାଇଁ, ଏଇଟା ହିଁ ପ୍ରକୃତ ସମୟ। ଆପଣ ଦୁଇ ଜଣ ନିଶ୍ଚିତ ବୁଲିବା ପାଇଁ ପ୍ଲାନିଂ କରିବେ, କେଉଁଠି ଭିଜିଟ୍ କରିପାରନ୍ତି। ନିଜ ଭିତରେ ଯେଉଁ ସନ୍ଦେହ ସୃଷ୍ଟି ଥିଲା, ସେଇଟା ବି ଦୂର ହୋଇଯିବ। ତେଣୁକରି ଏଇଟା ବହୁତ ବଢ଼ିଆ ସମୟ ବୈବାହିକ ଜୀବନ ପାଇଁ। ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ। ଭାଗ୍ୟ ଏଠି ଦେଖିବାକୁ ଗଲେ ଭାଗ୍ୟର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଦ୍ୱାଦଶ ଘରେ ଅଛନ୍ତି। କ୍ୟାରିୟରରେ ବି ସ୍ୱାମୀ ମଙ୍ଗଳ ଅଛନ୍ତି, ଯିଏକି ବସିଛନ୍ତି ପ୍ରଥମ ଗୃହରେ, ପ୍ରଥମ ହାଉସରେ ଅଛନ୍ତି। ଭାଗ୍ୟ ସ୍ଥାନରେ କିନ୍ତୁ ଶନି ବସିଛନ୍ତି। ଯେହେତୁ ଭାଗ୍ୟ ସ୍ଥାନରେ ଶନି ବସିଛନ୍ତି, ଏଇଟା କର୍କଟ ରାଶିର ବେନିଫିଟ୍ ମାନାଯାଏ ନାହିଁ, କାହିଁକିନା ଏଇଟା କର୍କଟ ରାଶି ପାଇଁ ଏତେ ବେନିଫିଟ୍ ପ୍ରଦାନ କରନ୍ତି ନାହିଁ ଶନି। ଯେହେତୁ ଭାଗ୍ୟ ସ୍ଥାନରେ ଶନି ବସିଥାନ୍ତି, ଏଠି ଭାଗ୍ୟ ଆପଣଙ୍କର ଭଲ ତ ରହିବ, କିନ୍ତୁ ଆଭରେଜ ରହିବ ଆଉ ବହୁତ ସ୍ଲୋ ଚାଲିବ। ଏଠି ଭାଗ୍ୟ ଆପଣଙ୍କର ବହୁତ ସ୍ଲୋ ଚାଲିବାର ସମ୍ଭାବନା ଦେଖାଯାଉଛି। ଏଠି ଗୋଟେ କଥା ଦେଖିବାକୁ ପଡ଼ିବ, ନବମ ସ୍ଥାନରେ ଆମର ଶନି ଅଛନ୍ତି, ପୁଣି ଗୁରୁ ବୃହସ୍ପତି ଦ୍ୱାଦଶ ଘରେ ଅଛନ୍ତି। ଗୁରୁ ବୃହସ୍ପତି ଦ୍ୱାଦଶ ଘର ଭାଗ୍ୟ ସ୍ଥାନରେ ଭଲ ମାନାଯାଏ ନାହିଁ। ମୁଁ କହୁନି ଯେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଖରାପ ରହିଛି, କିନ୍ତୁ ଟିକେ ଦୁର୍ବଳ ରହିବ ନିଶ୍ଚୟ। ଆପଣ ଯଦି କିଛି ଟ୍ରେଡ଼ିଂ କରୁଛନ୍ତି, କିଛି ସେଲ୍ ପରଚେସ୍ କିମ୍ବା କୌଣସି ଜିନିଷକୁ ନେଇକି ଇନଭେଷ୍ଟ କରୁଛନ୍ତି, ଏତିକି ସଜେସନ୍ ଦେବି, କୌଣସି ବଡ଼ କାମ କରନ୍ତୁ ନାହିଁ। ଯଦି କିଛି କରୁଛନ୍ତି, ଆପଣ କୁଣ୍ଡଳୀକୁ ଦେଖାନ୍ତୁ। ଜ୍ୟୋତିଷ କୁଣ୍ଡଳୀକୁ ଦେଖାଇକି ଆପଣ ବଡ଼ ବଡ଼ ଇନଭେଷ୍ଟ କରନ୍ତୁ, କାହିଁକି ନା ଏଠି ଆପଣଙ୍କର ଭାଗ୍ୟ ଟିକେ କମଜୋର ଦେଖାଯାଉଛି ଏ ସମୟରେ। ଆଉ କିଛି କରିବାର ନାହିଁ, ବାସ୍ ଯାହା ଏତିକି କହିବି, ଯାହା କରିବେ ଟିକେ ଦେଖି ଚାହିଁ କରନ୍ତୁ। ଆର ଉପାୟ ମୁଁ ନିଶ୍ଚୟ ବତେଇବି ଶେଷ ସମୟରେ, ଆପଣ ନିଶ୍ଚିତ ଦେଖନ୍ତୁ ଆର ଉପାୟ କ'ଣ କରିବାକୁ ପଡ଼ିବ ଭାଗ୍ୟ ବିଷୟରେ। କ୍ୟାରିୟର ସମ୍ପର୍କରେ ଜାଣିବା, ଆପଣଙ୍କର କ୍ୟାରିୟର କେମିତି ରହିବ ଏ ମାସରେ। କ୍ୟାରିୟରର ଦଶମ ଗୃହ, ଦଶମ ଗୃହର ସ୍ୱାମୀ ମଙ୍ଗଳ ଅଟନ୍ତି। ମଙ୍ଗଳ ଅଛନ୍ତି ପ୍ରଥମ ଗୃହରେ, ମଙ୍ଗଳ ଅଛନ୍ତି ପ୍ରଥମ ଗୃହରେ। ଶୁକ୍ର ଏକାଦଶ ଗୃହରେ ଅଛନ୍ତି। ଶୁକ୍ର ଠିକ୍ ଅଛନ୍ତି ଏକାଦଶ ଗୃହରେ। 7 ଜୁନ୍ ପରେ ଆପଣଙ୍କର ସ୍ମାର୍ଟ ୱାର୍କ ଆଉ ଟକିଂ, ଯେଉଁ କଥାବାର୍ତ୍ତାର ଶୈଳୀ, ସେ ବଢ଼ିଯିବ ଆପଣଙ୍କର। କେମିତି କେଉଁ ଷ୍ଟାଇଲରେ କଥାବାର୍ତ୍ତା କରାଯିବ ସିନିୟରଙ୍କ ସାମ୍ନାରେ, କେମିତି ଉପସ୍ଥାପନା କରିବେ ନିଜକୁ, ସେସବୁ ଦେଖିବେ ଆପଣ 7 ଜୁନ୍ ପରେ ବହୁତ ବହୁତ ତଫାତ ଆସିବ, ଆପଣ ଜାଣିପାରିବେ। ଆପଣ କାମ ହିଁ ଏମିତି କରିବେ, ଆପଣ କାମ ହିଁ ଏମିତି କରିବେ ଯିଏକି ସିନିୟରମାନଙ୍କୁ ଆଟ୍ରାକ୍ଟିଭ୍ କରିବ। ସିନିୟରଙ୍କ ସାମ୍ନାରେ ଆପଣ ଏକ ଆଟ୍ରାକ୍ଟିଭ୍ ବ୍ୟକ୍ତି ରୂପରେ ପରିଚିତ ଗଣିଯିବେ। କାହିଁକି ନା ମୁଁ ଏମିତି କ'ଣ ପାଇଁ କହୁଛି, ଶୁକ୍ର ଅଛନ୍ତି ଦଶମ ସ୍ଥାନରେ, ଶତ୍ରୁ ସ୍ଥାନରେ ଅଛନ୍ତି ଅବଶ୍ୟ, କିନ୍ତୁ ଭଲରେ ଅଛନ୍ତି। ମଙ୍ଗଳ ଦ୍ୱିତୀୟ ଗୃହରେ ଅଛନ୍ତି ସୂର୍ଯ୍ୟଙ୍କ ରାଶିରେ। ମଙ୍ଗଳ ମଧ୍ୟ ଭଲ ସ୍ଥାନରେ ଅଛନ୍ତି। ଏଠି ଦେଖାଯାଉଛି ଯେ କିଛି ଚେଞ୍ଜ କରିବାକୁ ଯଦି ଆପଣ ଚାହୁଁଛନ୍ତି, ଯଦି ଇଚ୍ଛୁକ ଅଛନ୍ତି, ଯଦି କିଛି ଅପରଚୁନିଟି ଜୁଟିଛି, ତାହେଲେ ଆପଣ ଏଇ ହେଉଛି ପ୍ରକୃତ ସମୟ, ଆପଣ ଚେଞ୍ଜ କରିନିଅନ୍ତୁ। କୌଣସି MNC କମ୍ପାନୀରେ ଆପଣଙ୍କର ଜବ୍ ଲାଗିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଏଠି କହି ରଖିବାକୁ ଚାହୁଁଛି, ଏଠି ଆପଣଙ୍କ ମନରେ କିଛି ଆଟିଚ୍ୟୁଡ଼୍, ନିଜ ସ୍ୱଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ସେଇଟା ଆପଣ ନିଜ ଭିତରେ କଣ୍ଟ୍ରୋଲ କରନ୍ତୁ, ସେଇଟା ସମ୍ଭାଳିକି ରଖନ୍ତୁ। ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। କ୍ୟାରିୟର ବହୁତ ଉନ୍ନତି ଦେଖାଯାଉଛି ଏ ମାସରେ ଆପଣଙ୍କର। 82ରୁ 90% ଏ ମାସରେ ଉନ୍ନତି ଦେଖାଯିବ ଆପଣଙ୍କର। ବହୁତ ସୁରୁଖୁରୁରେ ଆପଣଙ୍କର କାମ ସବୁ ସମ୍ପନ୍ନ ହୋଇଯିବ ଆପଣଙ୍କ କ୍ୟାରିୟରରେ। ବିଜନେସ୍ ଯଦି ଆମେ ଏଠି ଦେଖିବା, ବହୁତ ବଢ଼ିଆ ଅଛି ଏ ମାସରେ ଆପଣଙ୍କର। ନୂଆ ଆଇଡ଼ିଆ ମନକୁ ଆସିବ, ନୂଆ ଗ୍ରାହକ ଯୋଡ଼ି ହେବେ। ଡେଲି ଇନକମ୍ରେ ଆପଣଙ୍କର ବୃଦ୍ଧି ଘଟିବ। ଏଠି ବହୁତ ବଢ଼ିଆ ଗ୍ରୋଥ୍ ଦେଖାଯାଉଛି। ଏଠି ବିଜନେସ୍ ଭଲ ରହିବ ଏ ମାସରେ, କିଛି କଥା ନାହିଁ। ଉପାୟ କ'ଣ କରିବେ ଆପଣ? ମଙ୍ଗଳ ବୀଜ ମନ୍ତ୍ର ପାଠନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।